Everyone, welcome back to my YouTube channel. ତେବେ ତରଙ୍ଗରେ ପ୍ରସାରିତ ହେଉଥିବା ଆପଣମାନେ ସିରିଏଲଟି ତୁ ରାଜା ମୁଁ ରାନୀ ସିରିଏଲଟିକୁ ତ ନିଶ୍ଚୟ ଭାବରେ ଦେଖୁଥିବେ। ଆଣ୍ଡ ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ହିରୋ ଆଣ୍ଡ ହିରୋଇନଙ୍କର ବିଷୟରେ ଅଳ୍ପ ବହୁତ ଆପଣମାନେ କିଛି ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ବଡ଼ ଖବର। ସତରେ କ'ଣ ହିରୋଇନ ବଦଳି ଯାଇଛନ୍ତି? ସତରେ କ'ଣ ଆସୁଛନ୍ତି ନୂଆ ହିରୋଇନ? ତାହେଲେ ବର୍ତ୍ତମାନ ସମୟରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓରେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷରେ ନୂଆ ରୂପ ନେଇ ଆସୁଛନ୍ତି ରାନୀ। ଏହା କ'ଣ ସତ କି ରାନୀ ଏହି ସିରିଏଲଟିକୁ ଛାଡ଼ି ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚୁଲବୁଲି ଅଭିନେତ୍ରୀଙ୍କ ନାଁ ହେଉଛି ନିହାରିକା ଦାସ। ତେବେ ଦର୍ଶକ ବନ୍ଧୁ, ନିହାରିକା ଏକା ସାଙ୍ଗରେ ଜଣେ ଆକ୍ଟର ସହ ଜଣେ ଡ୍ୟାନ୍ସର ମଧ୍ୟ ଅଟନ୍ତି। ତେବେ ନିହାରିକା ଦାସଙ୍କର ପ୍ରକୃତ ଘର ହେଉଛି ଭଦ୍ରକଠାରେ। ତେବେ ନିହାରିକାଙ୍କର କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ତେବେ ସେ ରେଭେନ୍ସା ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ସେ ପୂର୍ବରୁ ସିଦ୍ଧାନ୍ତ ଟିଭିର ପପୁଲାର ଡ୍ୟାନ୍ସିଂ ଶୋ ଦେବଦାସୀରେ ନଜରରେ ଆସିସାରିଛନ୍ତି। ତେବେ ନିହାରିକା 2021ରେ ରଜ ସୁନ୍ଦରୀର ଫାର୍ଷ୍ଟ ଆୱାର୍ଡ ପାଇସାରିଥିଲେ। 2023ରେ ରଜ କୁଇନ୍ର ସେକେଣ୍ଡ ରନର୍ସ ଅପ୍ ହେଇଥିଲେ ନିହାରିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୁ ରାଜା ମୁଁ ରାନୀ ସିରିଏଲଟି ନିଶ୍ଚୟ ଭାବରେ ଦେଖୁଥିବେ। ଆପଣମାନେ ତ କୁହନ୍ତୁ, ରାଣୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ରାଜ ଆଣ୍ଡ ରାଣୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ସମୟ ତ ରାଜା ରାଣୀ ପୁରା ଘରେ ଘରେ ପରିଚିତ ହେଇଯାଇଛନ୍ତି ତୁ ରାଜା ମୁଁ ରାଣୀ ସିରିଏଲ ତରଫରୁ। ରାଣୀଙ୍କର ପରିବାର କହିବାକୁ ଗଲେ ରାଣୀଙ୍କ ମା ଆଣ୍ଡ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ତ ଆପଣମାନେ ସବୁ କିଛି ଜାଣିପାରିବେ ରାଣୀ କ'ଣ ପାଇଁ ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି, ନୂଆ ନୂଆ ଆରମ୍ଭ ହୋଇଥିବା ସିରିଏଲଟିକୁ କ'ଣ ପାଇଁ ରାଣୀ ଛାଡ଼ୁଛନ୍ତି। ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଖୁବ୍ ସୁନ୍ଦର ଷ୍ଟୋରି ନେଇକି ଆସୁଛନ୍ତି ଆମ ରାଜ ଆଣ୍ଡ ରାଣୀ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସବୁ କିଛି କ୍ଲିୟର କରିଦେଉଛି ଆଣ୍ଡ ଆମ ରାଣୀ ସିରିଏଲ୍ ଛାଡ଼ୁନାହାନ୍ତି ବର୍ତ୍ତମାନ। ଆପଣମାନେ ରାଣୀକୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ତୁ ରାଜା ମୁଁ ରାଣୀ ସିରିଏଲ୍ ଟିକେ ସବୁବେଳେ ଦେଖନ୍ତୁ।